ଖଣି ଖୋଳା ହେବ, ଗଛ କଟା ହେବ। ଗଛ କଟା ହେଲେ ଖଣି ଅଞ୍ଚଳରେ ଜୀବନଯାତ୍ରା ପ୍ରଭାବିତ ହେବ। ଏମିତି କିଛି ଆଶଙ୍କା କରିଛନ୍ତି କେନ୍ଦୁଝର ଏବଂ ସୁନ୍ଦରଗଡ଼ ଖଣି ଅଞ୍ଚଳର ମଣିଷ। କେନ୍ଦୁଝରର ଯୋଡ଼ା ଏବଂ ସୁନ୍ଦରଗଡ଼ର ବଣାଇ ଖଣି ଅଞ୍ଚଳରେ 9ଟି ନୂତନ ଖଣି ପାଇଁ ନିଲାମ ପ୍ରକ୍ରିୟା ଆରମ୍ଭ ହୋଇଛି। ସେ ସବୁ ଖଣି ପାଇଁ 900 ହେକ୍ଟର ଜଙ୍ଗଲ ନଷ୍ଟ ହେବ ବୋଲି ଆକଳନ କରାଯାଇଛି। ଦେଖନ୍ତୁ ଏହି ରିପୋର୍ଟ।
ଖଣି ପାଇଁ ବଳି ପଡ଼ିବ ଗଛ, ନଷ୍ଟ ହେବ ଜଙ୍ଗଲ। କେନ୍ଦୁଝର ଜିଲ୍ଲା ଯୋଡ଼ା ଓ ସୁନ୍ଦରଗଡ଼ର ବଣାଇ ଖଣି ଅଞ୍ଚଳରେ 9ଟି ନୂତନ ଖଣି ପାଇଁ ସରକାରୀ ନିଲାମ ପ୍ରକ୍ରିୟା ଆରମ୍ଭ ହୋଇଛି। ନୂଆ ଖଣି ପାଇଁ 900 ହେକ୍ଟର ଜଙ୍ଗଲ ନଷ୍ଟ ହେବା ସହ କଟା ହେବ ପ୍ରାୟ 9 ଲକ୍ଷ ଗଛ। ଫଳରେ ଖଣି ଅଞ୍ଚଳ ତଥା ଦୁଇ ଜିଲ୍ଲାର ପରିବେଶ ସନ୍ତୁଳନ ବିଗିଡ଼ିବା ଆଶଙ୍କା କରାଯାଉଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପରିବେଶ ପ୍ରେମୀ ଓ ବୁଦ୍ଧିଜୀବୀ।
ଏହାର ଭୟଙ୍କର ପରିଣାମ ହେବାର ଅଛି, କାହିଁକିନା 9ଟି ଖଣି ଆରମ୍ଭ ହେବାରୁ ଫଳରେ 9 ଲକ୍ଷ ଗଛ କଟା ହେବ। କିଛି ନହେଲେ ଲୋକ ଏଠି ବହୁତ ହଇରାଣ ହେବେ। ବହୁତ ପୁରୁଣା ଗଛ କଟା ହେବା ଫଳରେ ଏଠିକାର ବାୟୁ ପ୍ରଦୂଷଣ ଆଉ ଅନ୍ୟାନ୍ୟ ସବୁ ପ୍ରକାର ପ୍ରଦୂଷଣ ହେବ। ଲୋକମାନେ ହନ୍ତସନ୍ତ ହେବେ, ହଇରାଣ।
ନ୍ୟାସନାଲ୍ କମ୍ପାନୀ, ରୁଙ୍ଗଟା କମ୍ପାନୀ ମାଇନ୍ସରେ ଯେତେ ଜଙ୍ଗଲ ପାହାଡ଼ ଥିଲା, ସେ ଜଙ୍ଗଲକୁ ମେସିନ୍ ଦ୍ୱାରା କାଟିକରି ଗଛପତ୍ର ସବୁ ଧ୍ୱଂସ ହେଇଛି। ଲୋକମାନେ ଚଳିବା ପାଇଁ କି ଆଜି ପାଣି ପବନ ପାଇଁ ବହୁତ ହଇରାଣ ହେଲେନି। ବର୍ଷା ପତ୍ର ନାହିଁ। ସେ ଗଛ ରହିଲେ ନା ଗଛର ଝରଟା ଭରିବ ଯେ ପାଣି ଆମର ଝରଣାରେ ପାଣି ଆସିବ। ଆଉ ଗଛ ନ ରହିଲେ ତ ଗଛ କଟିଗଲା ମାନେ ବର୍ଷା ବି ବର୍ଷିବ ନାହିଁ କି ଆଉ ପାଣି ବି ବାହାରିବନି।
ଗତ ଦଶନ୍ଧିରୁ ଅଧିକ ସମୟ ଧରି ଯୋଡ଼ା ଅଞ୍ଚଳରେ ଖଣି ଖନନ ଜାରି ରହିଛି। ଖଣି ପାଇଁ 24,000 ହେକ୍ଟର ଜଙ୍ଗଲ ନଷ୍ଟ ହୋଇଛି। ଏହାସହ ପ୍ରତିଦିନ ଶହ ଶହ ଗାଡ଼ିରେ ଖଣିଜ ପରିବହନ ଯୋଗୁଁ ବହୁଳ ମାତ୍ରାରେ ପ୍ରଦୂଷିତ ଖଣି ଅଞ୍ଚଳ। ଏବେ ପୁଣି ନୂଆ ଖଣି ପାଇଁ ହେକ୍ଟର ହେକ୍ଟର ଜଙ୍ଗଲ ନଷ୍ଟ ହେଲେ ଏହାର ପରିଣାମ ଭୟଙ୍କର ହେବ। ଜଙ୍ଗଲ ନଷ୍ଟ ହେଲେ ସ୍ଥାନୀୟ ଅଞ୍ଚଳରେ ପାନୀୟ ଜଳର ସଙ୍କଟ ଦେଖାଦେବ। ପ୍ରଦୂଷଣ ସହ ତାପମାତ୍ରା ବଢ଼ିବ। ଜଙ୍ଗଲୀ ଜୀବଜନ୍ତୁ ମୃତ୍ୟୁ ମୁଖରେ ପଡ଼ିବେ। ବାସହରା ହୋଇ ଜନବସତି ମୁହାଁ ହେବେ। ବ୍ୟାପକ ଧନଜୀବନ ନଷ୍ଟ ହେବାର ଆଶଙ୍କା ଥିବା କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଆରେ ଭାଇ, ଏବେ ସିନା ନୂଆ ଖଣି ପାଇଁ 9 ଲକ୍ଷ ଗଛ କଟାଯିବ, ଏହା ପୂର୍ବରୁ ଲକ୍ଷ ଲକ୍ଷ ଗଛ କଟା ହେଇଛି। ସେଥିପାଇଁ ସରକାର ମଧ୍ୟ ଆଫରେଷ୍ଟେସନ୍ ପାଇଁ କୋଟି କୋଟି ଟଙ୍କା ନେଇଛନ୍ତି ସେ ଗଛ ଲଗାଇବା ପାଇଁ। ଯଦି ତାକୁ ଠିକ୍ ଭାବରେ ବ୍ୟବହାର ନ କରିବେ ବା ଏପର୍ଯ୍ୟନ୍ତ କରୁନାହାନ୍ତି, ତାର ପ୍ରଭାବ ନିଶ୍ଚୟ ବାୟୁମଣ୍ଡଳ ଉପରେ ପଡ଼ୁଛି। ପୁଣି ନୂଆ ଲକ୍ଷ ଲକ୍ଷ ଯଦି କାଟିବେ, ସେଥିପାଇଁ ତ ପଇସା ନିଶ୍ଚିତ ଭାବରେ ନେବେ, ଯଥେଷ୍ଟ ପଇସା ନେଉଛନ୍ତି। ତାକୁ ଯଦି ଠିକ୍ ଭାବରେ ବ୍ୟବହାର ନ କରିବେ, ନିଶ୍ଚିତ ଭାବରେ ବାୟୁମଣ୍ଡଳରେ ଆଘାତ ଆସିବ।
ପୂର୍ବରୁ ଖଣି ପାଇଁ ଯୋଡ଼ା ଅଞ୍ଚଳରେ ସରକାର ବୃକ୍ଷରୋପଣ ଶେଷ କରିନଥିବା ବେଳେ ନୂଆ ଖଣି ପାଇଁ ଜଙ୍ଗଲ କଟା ହେବା ସହ ବୃକ୍ଷରୋପଣ ନ ହେଲେ ପରିସ୍ଥିତି ଭୟଙ୍କର ହେବ ବୋଲି ଆଶଙ୍କା କରାଯାଉଛି। ଯୋଡ଼ାରୁ ମହେଶ୍ୱର ସାହୁ, କନକ ନ୍ୟୁଜ୍।